ଆମେରିକାକୁ ମୋଦି-ପୁଟିନଙ୍କ ବଡ଼ ଝଟକା। ଆମେରିକାର ଧମକ, ଟ୍ରମ୍ପଙ୍କ ଚାପକୁ ପଛରେ ପକାଇ ଭାରତ ରୁଷ ଡିଲ୍, ଯାହା ବଦଳାଇ ଦେବ ଦକ୍ଷିଣ ଏସିଆର ରାଜନୈତିକ ସମୀକରଣ। ଆମେରିକାକୁ ଖାତିର ନ କରି ଇଣ୍ଡୋ ପାସିଫିକରେ ରୁଷକୁ ଏଣ୍ଟ୍ରି ଦେବ କି ଭାରତ? କାହିଁକି ଭାରତକୁ ନିଜର ସବୁଠାରୁ ଅତ୍ୟାଧୁନିକ ନ୍ୟୁକ୍ଲିୟର ଟେକ୍ନୋଲୋଜି ଦେବାକୁ ରାଜି ରୁଷ? କ'ଣ ରହିଛି ଏହା ପଛରେ ଅସଲି କାରଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରୁଷ ଗସ୍ତ ସଫଳତାର ସହ ଶେଷ ହୋଇଛି। ଆମେରିକାର ମାତ୍ରାଧିକ ଚାପ ପରେ ମଧ୍ୟ ଦୁଇ ଦେଶଙ୍କ ମଧ୍ୟରେ ଏହି ବୈଠକରେ ଅନେକ ଦିଗ ଉପରେ ଆଲୋଚନା ହୋଇଛି। ତେବେ ଏହି ଗସ୍ତର ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ, ଯାହା ଉପରେ ଉଭୟ ଚୀନ ଓ ଆମେରିକାର ଧ୍ୟାନ ଥିଲା, ସେଇଟା ହେଉଛି ଡିଫେନ୍ସ ଓ ନ୍ୟୁକ୍ଲିୟର ପାର୍ଟନରସିପ୍। ଆଉ ଏହି ସେକ୍ଟରରେ ହିଁ ରୁଷ ଭାରତକୁ ଏକ ବଡ଼ ଅଫର କରିଛି, ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯାହା ଦକ୍ଷିଣ ଏସିଆର ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ'ଣ ଆଉ ଚୀନ ଓ ଆମେରିକାର ୟାକୁ ଏତେ ଡର କାହିଁକି? ତେବେ ସାଧାରଣତଃ ପରମାଣୁ ବିଜୁଳି କେନ୍ଦ୍ର ବା ନ୍ୟୁକ୍ଲିୟର ପ୍ଲାଣ୍ଟ ଜମି ଉପରେ ତିଆରି ହୋଇଥାଏ, ଯାହା ପାଇଁ ପ୍ରଚୁର ଜମି, ବର୍ଷ ବର୍ଷର ସମୟ ଏବଂ ଭୂକମ୍ପ ପରି ବିପଦ ଥାଏ। କିନ୍ତୁ ଏଫ୍ଏନ୍ପିପି ହେଉଛି ଏକ ବିଶାଳ ଜାହାଜ କିମ୍ବା ବାର୍ଜ ଉପରେ ରଖାଯାଇଥିବା ଛୋଟ ମିନି ନ୍ୟୁକ୍ଲିୟର ରିଆକ୍ଟର। ଏହାକୁ ସମୁଦ୍ର ଭିତରେ ଯେକୌଣସି ଉପକୂଳକୁ ଟାଣି ନିଆଯାଇପାରେ। ଏହା ବିନା କୌଣସି ପ୍ରଦୂଷଣରେ ନିରବଚ୍ଛିନ୍ନ ଭାବେ 24 ଘଣ୍ଟା ମେଗାୱାଟ ବିଜୁଳି ଉତ୍ପାଦନ କରିପାରେ। ସୁନାମି କିମ୍ବା ଭୂକମ୍ପ ଆସିଲେ ବି ଏହି ଭାସମାନ ପ୍ଲାଣ୍ଟ ସୁରକ୍ଷିତ ରୁହେ। ସାରା ପୃଥିବୀରେ କେବଳ ରୁଷିଆର ରୋସାଟମ୍ କମ୍ପାନୀ ପାଖରେ ହିଁ ଏହି ସଫଳ ଟେକ୍ନୋଲୋଜି ରହିଛି। ଆଉ ରୁଷ ଏବେ ଏହାକୁ ଭାରତକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ। ତେବେ ଭାରତ ୟାକୁ କେଉଁଠି ବ୍ୟବହାର କରିବ ବୋଲି ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯଦି ଦେଖିବା, ତାହେଲେ ଭାରତ ପାଖରେ ଜମି ଅନେକ ରହିଛି, ତେଣୁ ଭାରତ ପାଖରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ରହିଛି। ତେବେ ଏଭଳି ସ୍ଥିତିରେ ଗୋଟେ ଭାସମାନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାରତକୁ ଭଲା କେଉଁଠି ଆବଶ୍ୟକ ପଡ଼ିବ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଏହି ଡିଲ୍ ହେଲେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ବିଶେଷ କରି ଗ୍ରେଟ୍ ନିକୋବର ପ୍ରୋଜେକ୍ଟରେ ଏହାକୁ କରାଯାଇପାରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଣ୍ଡାମାନ ନିକୋବର ଭାରତର ଏକମାତ୍ର ଟ୍ରାଏଲ ସର୍ଭିସ କମାଣ୍ଡ ରହିଛି, ଯେଉଁଠି ସେନା, ନୌସେନା ଓ ବାୟୁସେନା ଏକାଠି କାମ କରନ୍ତି। କିନ୍ତୁ ଏହି ରଣନୈତିକ ଦ୍ୱୀପପୁଞ୍ଜରେ ବିଜୁଳି ପାଇଁ ଆଜି ବି ଡିଜେଲ ଜେନେରେଟର ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଏଠୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଯଦି ରୁଷିଆର ଏହି ଫ୍ଲୋଟିଂ ନ୍ୟୁକ୍ଲିୟର ରିଆକ୍ଟରକୁ ଆଣ୍ଡାମାନ ନିକଟ ଉପକୂଳରେ ମୁତୟନ କରାଯାଏ, ତେବେ ସେନା ଘାଟି, ରାଡାର ସିଷ୍ଟମ, ମିସାଇଲ ଡିଫେନ୍ସ ଏବଂ ସବମେରିନ୍ ବେସ୍ ପାଇଁ କଦାପି ବିଜୁଳିର ଅଭାବ ହେବନି। ଭାରତ ସେଠାରେ ହଜାର ହଜାର କୋଟି ଟଙ୍କାର ମେଗା ଟ୍ରାନ୍ସସିପମେଣ୍ଟ ପୋର୍ଟ ଏବଂ ମିଲିଟାରୀ ଏୟାରବେସ୍ ମଧ୍ୟ ତିଆରି କରୁଛି। ଏଫ୍ଏନ୍ପିପି ଏଥିପାଇଁ କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ଯୋଗାଇବ। ତେବେ ଭାରତ ଓ ରୁଷର ଏହି ପ୍ଲାନ୍ ଆମେରିକା ଓ ଚୀନର ନିଦ ହଜାଇ ଦେଇଛି। କାରଣ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ମାଲାକ୍କା ଷ୍ଟ୍ରେଟ୍, ଯାହା ବ୍ୟବସାୟିକ ଦୃଷ୍ଟିକୋଣରୁ ଚୀନର ସବୁଠାରୁ ମହତ୍ୱପୂର୍ଣ୍ଣ ରୁଟ୍, ତାଠାରୁ ମାତ୍ର 40 ନଟିକାଲ ମାଇଲ ଦୂରରେ ଅବସ୍ଥିତ। ଯଦି ଆଣ୍ଡାମାନରେ ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ହୁଏ, ତେବେ ଭାରତ ସେଠାରେ high power radar, supersonic BrahMos missile ଏବଂ ଆଣ୍ଟି ସବମରିନ୍ ୱାରଫେୟାର ସିଷ୍ଟମକୁ 24x7 ସକ୍ରିୟ ରଖିପାରିବ। ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ବନାଯାଇପାରିବ, ଯାହା ଚୀନ କେବେ ବି ଚାହିଁବନି। ଯୁଦ୍ଧ ପରିସ୍ଥିତିରେ ଭାରତୀୟ ନୌସେନା ସେଠାରେ ହିଁ ଚୀନର ତେଲବାହୀ ଜାହାଜଗୁଡ଼ିକୁ ଅଟକାଇ ଦେଇପାରିବେ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି, ଯଦି ଆପଣ ମଲାକା ଷ୍ଟ୍ରେଟ୍କୁ ଦେଖିବେ, ତାହେଲେ ଚାଇନାର ପ୍ରାୟ 80% ତୈଳ ଆମଦାନୀ ଏହି ମଲାକା ଷ୍ଟ୍ରେଟ୍ ଦେଇ ହିଁ ଯାଇଥାଏ। ତେଣୁ ଏହା ଚାଇନାର ତୈଳ ଆମଦାନୀ ପ୍ରତି ଏବଂ କହିପାରିବା ଯେ ଆର୍ଥିକ ଦୃଷ୍ଟିକୋଣରୁ ଏକ ମହତ୍ୱପୂର୍ଣ୍ଣ ଷ୍ଟ୍ରେଟ୍। ତେଣୁ ଏହାର ଅତି ନିକଟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଥିବାରୁ ଯଦି ସେଠାରେ ଭାରତ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବନେଇ ଦେଇପାରେ, ଏହା ଭାରତକୁ ଅନେକ ପ୍ରକାରର ସାହାଯ୍ୟ ଦେଇପାରିବ, ଯାହାଫଳରେ କି କୁହାଯାଇପାରିବ କି ବିନା ଗୋଟିଏ ବି ଗୁଳି ଫୁଟାଇ ଭାରତ ଚୀନର ଅର୍ଥ ବ୍ୟବସ୍ଥାକୁ ଠପ୍ କରିଦେଇପାରିବ। କାରଣ ଯଦି ଭାରତ ମଲାକ୍କା ଷ୍ଟ୍ରେଟ୍କୁ ଚୋକ୍ କରିପାରେ, ତାହେଲେ ଏହା ଚାଇନାର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେବ। ଏଥିପାଇଁ ବେଜିଂ ଏବେ ଛଟପଟ ହେଉଛି।
ଚୀନ ସହ ଆମେରିକା ମଧ୍ୟ ଏହି ପ୍ରୋଜେକ୍ଟର ଘୋର ବିରୋଧ କରୁଛି, କାରଣ ୱାଶିଂଟନ ସଦାବେଳେ ଚାହିଁଥିଲା ଯେ ଭାରତ ରୁଷ ଠାରୁ ଦୂରେଇ ଯାଇ ଏବଂ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣୁ। ଆମେରିକା ରୁଷ ଉପରେ ହଜାର ହଜାର ପ୍ରତିବନ୍ଧକ ଲଗାଇଛି, କିନ୍ତୁ ଭାରତ ସିଧାସଳଖ ଆମେରିକାର ଦାବିକୁ ପ୍ରତ୍ୟାଖ୍ୟାନ କରି ରୁଷ ସହ ନ୍ୟୁକ୍ଲିୟର ଏବଂ ଡିଫେନ୍ସ ଡିଲ୍ ଆଡ଼କୁ ବଢୁଛି। ଆମେରିକା ଚାହୁଁଥିଲା କ୍ୱାଡ ଜରିଆରେ ଇଣ୍ଡୋ ପାସିଫିକରେ ନିଜର ଦବଦବା ରଖିପାରିବାକୁ, କିନ୍ତୁ ଭାରତ ରୁଷର ଟେକ୍ନୋଲୋଜି ବ୍ୟବହାର କରି ରୁଷକୁ ସେହି ଅଞ୍ଚଳକୁ ସିଧାସଳଖ ନିମନ୍ତ୍ରଣ କରୁଛି। ତେଣୁ ଏହା ଆମେରିକା ପାଇଁ ଏବେ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ଗୋଟେ ପଟେ ଯେତେବେଳେ କ୍ୱାଡ ଧୀରେ ଧୀରେ କୁହାଯାଉଛି ଯେ ଶିଥିଳ ପଡୁଛି, ସେଭଳି ସ୍ଥଳରେ ଯେତେବେଳେ ଭାରତ ରୁଷକୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ନିବେଶ କରିବା ପାଇଁ ନିମନ୍ତ୍ରଣ କରୁଛି, ଏହା ଚାଇନା ସହ ଆମେରିକା ପାଇଁ ମଧ୍ୟ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ତେବେ ସାରାଂଶରେ ଏହା ହିଁ କୁହାଯାଇପାରିବ ଯେ ରୁଷର ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଫର କେବଳ ଏକ ଡିଲ୍ ନୁହେଁ, ଏହା ଭାରତକୁ ଇଣ୍ଡୋ ପାସିଫିକରେ ଏକ ବଡ଼ ଆଡଭାଣ୍ଟେଜ ଦେବ। ଏହା ଚୀନକୁ ଭୟ ଏବଂ ଆମେରିକାକୁ ଭାରତର ପ୍ରକୃତ ସାମର୍ଥ୍ୟର ଚେତାବନୀ ଦେଉଛି। ଯଦି ଟ୍ରମ୍ପ ନିଜ ନୀତି ଯୋଗୁଁ କ୍ୱାଡକୁ ନଷ୍ଟ କରିଦେଇ ପାରନ୍ତି, ତେବେ ଭାରତ ମଧ୍ୟ ଆଗକୁ ରୁଷ ସହ ନିଜ ପାର୍ଟନରସିପ୍ ବଢ଼ାଇପାରେ। ଏହା ସହ ଇଣ୍ଡୋ ପାସିଫିକରେ ମଧ୍ୟ ଭାରତ ରୁଷ ସହ ବେଶୀ ସାଝେଦାରୀ କରିପାରେ। ତେବେ ଏଭଳି ସ୍ଥିତିରେ ଆମେରିକାର ଆଗକୁ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। କ'ଣ ସତରେ ଭାରତ ଏବଂ ରୁଷ ମଧ୍ୟରେ ଏହି ଡିଲ୍ ସ୍ୱାକ୍ଷର ହୋଇପାରିବ ଏବଂ ରୁଷର ଏହି ଫ୍ଲୋଟିଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବଢ଼ାଯାଇପାରିବ? ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।